ଜଳଦା ଫାଣ୍ଡି ଅଞ୍ଚଳରେ ଆମ ପୋଲିସ ବୈଠକ। ଲାଠିକଟା ବ୍ଲକ ରଘୁନାଥପାଲି ଥାନା ଅଧୀନ ଜଳଦା ଫାଣ୍ଡି ତରଫରୁ ଜଳଦା ଏ ବ୍ଲକ ପଡ଼ିଆରେ ଗ୍ରାମବାସୀଙ୍କୁ ନେଇ ଆମ ପୋଲିସ ତରଫରୁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜଳଦା ଫାଣ୍ଡି ଅଧିକାରୀ ଶ୍ରୀ ଧ୍ୟାନଚାନ୍ଦ ଖିଲାରଙ୍କ ତତ୍ତ୍ୱାବଧାନରେ ଏହି ବୈଠକଟି ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ରାଉରକେଲା ପୋଲିସ ଜିଲ୍ଲାର ଅତିରିକ୍ତ ପୋଲିସ ଅଧୀକ୍ଷକ ଶ୍ରାବଣୀ ନାୟକ, ଡିଏସ୍ପି ଗୁରୁବାରୀ ହେମ୍ବ୍ରମ, ରଘୁନାଥପଲ୍ଲୀ ଥାନା ଅଧିକାରୀ ଶ୍ରୀ ସୁରଜ କୁମାର ଝଙ୍କାର ଓ ଅଞ୍ଚଳର କିଛି ମାନ୍ୟଗଣ୍ୟ ବ୍ୟକ୍ତି ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ଫାଣ୍ଡି ଅଧିକାରୀ ଶ୍ରୀ ଖିଲାର ସଭାପତିତ୍ୱ କରିଥିଲେ। ଉପସ୍ଥିତ ସମସ୍ତ ପୋଲିସ ଅଧିକାରୀ ଗଣ ଲୋକମାନଙ୍କୁ ସାଇବର କ୍ରାଇମ୍ ତଥା ବିଭିନ୍ନ ପ୍ରକାର ଠକେଇରୁ କିପରି ବଞ୍ଚିତ ହେବେ ତାହା ବିଷୟରେ ଲୋକମାନଙ୍କୁ ସଚେତନତା କରାଇଥିଲେ ଏବଂ କୌଣସି ପ୍ରକାର ଅସୁବିଧା ହେଲେ ପୋଲିସ ସହିତ ସିଧାସଳଖ ଯୋଗାଯୋଗ କରିବାକୁ ଉପଦେଶ ଦେଇଥିଲେ। ନିଜେ ସଚେତନତା ହେବା ସହିତ ଘରର ଅନ୍ୟ ସଦସ୍ୟ ଓ ସାଙ୍ଗସାଥୀମାନଙ୍କୁ ମଧ୍ୟ ସଚେତନତା କରାଇବା ପାଇଁ ଆମ ପୋଲିସ ତରଫରୁ ପରାମର୍ଶ ଦିଆଯାଇଥିଲା। ଜଳଦା ଫାଣ୍ଡି ତରଫରୁ ଗ୍ରାମ ସଭା କରି ଏଭଳି ଏକ ଜନସଚେତନତା କରାଇଥିବାରୁ ଜଳଦା ଫାଣ୍ଡି ଅଧିକାରୀ ଶ୍ରୀ ଧ୍ୟାନଚାନ୍ଦ ଖିଲାରଙ୍କୁ ଗ୍ରାମବାସୀମାନଙ୍କ ତରଫରୁ ଧନ୍ୟବାଦ ଜଣାଇଛନ୍ତି ଏବଂ ଜଳଦା ଏ ବ୍ଲକ ଅନ୍ତର୍ଗତ କଂସର ଗ୍ରାମରେ ଘଟିଥିବା ବିମାନ ଦୁର୍ଘଟଣାରେ ଫାଣ୍ଡି ଅଧିକାରୀ ଶ୍ରୀ ଖିଲାର ଯାତ୍ରୀମାନଙ୍କୁ ଉଦ୍ଧାର କରି ସେମାନଙ୍କର ଜୀବନ ରକ୍ଷା କରିଥିବାରୁ ତାଙ୍କୁ ଗ୍ରାମବାସୀ ଭୂୟସୀ ପ୍ରଶଂସା କରିଥିଲେ। ସର୍ବଶେଷରେ ଗ୍ରାମର ସମା ଓରାମ ଓ ସୁରେନ୍ଦ୍ର ପ୍ରସାଦ ସାହୁଙ୍କ ହଜିଥିବା ମୋବାଇଲକୁ ପୋଲିସ ତରଫରୁ ଉଦ୍ଧାର କରି ସେମାନଙ୍କୁ ହସ୍ତାନ୍ତର ମଧ୍ୟ କରାଯାଇଥିଲା। ରାଉରକେଲାରୁ ରିପୋର୍ଟ, ସତ୍ୟଦିଶା ନିଉଜ୍ ଆଲର୍ଟ।
अगर नहीं सोच पा रहे हैं तो टाइम ले लीजिए। हाँ भाई, कल देखूंगा बोल दीजिए, नहीं तो फांडी में आ जाइए, फांडी बाबू से थोड़ा कंसल्ट कीजिए क्या है क्या नहीं। एक लिंक आया हुआ है और पैसे ट्रांसफर करने के लिए एक एक पैसा, अगर 1 रुपया भी अगर आप किसी को ट्रांसफर कर रहे हैं तो पहले 100 बार सोचिए कि मैं सही जगह पर ट्रांसफर कर रहा हूँ कि नहीं कर रहा हूँ। काफ़ी सारे एजुकेटेड लोग अच्छे
ସେଥିପ୍ରତି ଆପଣ ସତର୍କ ରୁହନ୍ତୁ। ଯେତିକି ଫେସବୁକ୍, ଇନଷ୍ଟାଗ୍ରାମ ୟୁଜ୍ କରୁଛନ୍ତି, ଯତ୍ନବାନ ହେଇକି ୟୁଜ୍ କରନ୍ତୁ। ଆଉ ଆଜିକାଲି ଗୋଟେ ହେଇଛି, ଆମେ ଷ୍ଟାଟସ୍ ଦବୁ, "Today I am going to Haridwar for 7 days." ଆପଣ ନିଜ ପାଇଁ ଦଉଛନ୍ତି ଯେ ମୁଁ ହରିଦ୍ୱାର 7 ଦିନ ପାଇଁ ଯାଉଛି। ଚୋରକୁ ବି ଖବର ମିଳିଗଲା ଯେ ତମେ 7 ଦିନ ପାଇଁ ଯାଉଛ। ତ ଚୋର ବି ତମ ଘରକୁ ଜାଣିଦେଲା, ଏଇ ଘର ଲୋକ ଆଜି ରହି ସାତଗୁରୁ ନୁହେଁ। ତ ଯେତେବେଳେ ବି ଯିଏ ସବୁ ଯାଉଛନ୍ତି, ତ ଆପଣ ଯାହା ବି ଛାଡୁଛନ୍ତି ପବ୍ଲିକ ପ୍ଲାଟଫର୍ମରେ ସମସ୍ତେ ଆକ୍ସେସ୍ କରୁଛନ୍ତି। ତ ସେଥିପାଇଁ ସମସ୍ତେ ଟିକେ ଯତ୍ନବାନ ହୁଅନ୍ତୁ। ଆଉ ଆମର ରାଉରକେଲା ଏସପି ସାର୍ଙ୍କ ତରଫରୁ ଗୋଟେ women helpline number, dedicated helpline number police ତରଫରୁ କରାଯାଇଛି। ଆପଣ ଯଦି ହବ ସେ ନମ୍ବରଟିକୁ ଟିପି ନିଅନ୍ତୁ। ଆଗରୁ କହୁଥିଲେ ଯେ ଆମେ ଗଭର୍ଣ୍ଣମେଣ୍ଟ ନମ୍ବରକୁ କଲ୍ କରୁଛୁ, ଏତେ ବଡ଼ ନମ୍ବରକୁ କଲ୍ କରୁଛୁ, କେହି ଉଠଉନାହାନ୍ତି। ତ ସେଥିପାଇଁ ଏଇଟା କେବଳ ଯେତେବେଳେ ବି ଫୋନ୍ କରିବେ, ଆମର ଷ୍ଟାଫ୍ ଫୋନ୍ ଉଠେଇବେ। କାରଣ ବେଳେ ବେଳେ ଯୋଉଟା କମନ୍ ହେଲ୍ପଲାଇନ୍ ନମ୍ବର ହେଇଯାଉଛି, ବେଳେ ବେଳେ ରେସ୍ପଣ୍ଡ ଆସୁନି। ସେଥିପାଇଁ ଏଇ ନମ୍ବରଟି କରାହେଇଛି। 98, ନମ୍ବରଟି ଟିପି ଦିଅନ୍ତୁ, 9827572332।